ଆରମ୍ଭ ହେଲା କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ ମାଛ ଧରିବା ମନା। ଏଭଳି ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। କଇଁଛଙ୍କ ଅଣ୍ଡାଦାନ ସମୟରେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରିଛନ୍ତି ମତ୍ସ୍ୟ ବିଭାଗ। ନଭେମ୍ବର 1 ତାରିଖରୁ ଆସନ୍ତା ବର୍ଷ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା କଇଁଛମାନଙ୍କ ସୁରକ୍ଷା ନିମନ୍ତେ ଲଗାଯାଇଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ ଫିସିଂ କରିବାକୁ ବାରଣ କରାଯାଇଛି। ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ମାଲଦ୍ୱୀପ, ଇଣ୍ଡୋନେସିଆରୁ କଇଁଛମାନେ ଧାମରା, ଗହିରୀମଥା, ଦେବୀ, ଋଷିକୁଲ୍ୟା ମୁହାଣକୁ ଅଣ୍ଡାଦାନ କରିବାକୁ ଆସୁଥିବା ବେଳେ ଟ୍ରଲର ଓ ମାଛଧରା ଡଙ୍ଗାର ଫ୍ୟାନ୍ ସଂଯୋଗରେ ଆସି ଏମାନେ ମୃତ୍ୟୁବରଣ କରିଥାନ୍ତି। ସରକାରୀ ନିୟମକୁ ମାନି 20 କିଲୋମିଟର ପରେ ମାଛ ଧରିବାକୁ ଯିବାକୁ ମତ୍ସ୍ୟଜୀବୀମାନେ ରାଜି ହୋଇଥିବା ବେଳେ ଦୀର୍ଘ ଦିନ ହେବ ଡିଜେଲ ଉପରେ ରିହାତି ଓ କଟକଣା ସମୟରେ ସହୁଥିବା କ୍ଷତିର ଭରଣା ପାଇଁ ଏମାନେ ସରକାରୀ ସହାୟତା ପାଇଁ ଦାବି କରୁଥିବା ବେଳେ ସରକାର ନୀରବ। ବର୍ଷ ତମାମ ଲଘୁଚାପ, ବାତ୍ୟା, ମାଛ ଏବଂ କଇଁଛ କଟକଣା ସରକାର ଜାରି କରୁଥିବା ବେଳେ ସମୁଦ୍ର ଭିତରକୁ ଛାଡ଼ୁନାହାନ୍ତି। ହଜାର ହଜାର ପରିବାର ଏହି ବ୍ୟବସାୟ ଉପରେ ନିର୍ଭରଶୀଳ ଥିବାବେଳେ ଏମାନେ ଖାଇବେ କ'ଣ, ବଞ୍ଚିବେ କେମିତି, ସେ ବିଷୟରେ ସରକାର ଚିନ୍ତା କରୁନାହାନ୍ତି। ସରକାର ଏବଂ ସରକାରୀ କଳ କେବଳ ସତର୍କ ସୂଚନା ମାଇକ୍ ଯୋଗେ ପ୍ରଚାର କରି ନିଜ ନିଜ ଦାୟିତ୍ୱ ଛିଣ୍ଡାଇ ଦେଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଦାବି ପ୍ରତି ସରକାର ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ନଭେମ୍ବର 1 ତାରିଖରୁ ନେଇକି ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରିକି ଆମର ଋଷିକୁଲିଆ, ଦେବୀ ନଦୀ, ଧାମରା, ଏଇ ଯେଉଁ ତିନିଟା ମୁହାଣ ଅଛି, ଏଠୁ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ନନ୍ ଫିସିଂ ଜୋନ୍ ରହୁଛି, ଫିସିଂ ବ୍ୟାନ୍ ରହୁଛି। କାହିଁକିନା ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି, ଏହି ସମୟରେ ସେ ବନ୍ଦଟା ପାଳନ କରାଯାଏ। ଆଉ ମତ୍ସ୍ୟଜୀବୀ ମାହୋଲରେ ୟାକୁ ସମସ୍ତେ ସ୍ୱାଗତ କରନ୍ତି, କାହିଁକିନା ଏଇ ଯେଉଁ ବିରଳ କାର୍ଯ୍ୟଟି ହୁଏ ବା ଯେଉଁ ପାସିଫିକ୍ ଓସନ୍ରୁ ଆସି ବେ ଅଫ୍ ବେଙ୍ଗଲରେ ଅଣ୍ଡାଦାନ କରିବା, ଏଇଟା ପୃଥିବୀ ପୃଷ୍ଠରେ ବହୁତ କମ୍ ଜାଗାରେ ହୁଏ। ଏଇଟା ଆମେ ଭାରି ମାନେ ଆମ ଓଡ଼ିଶା ରାଜ୍ୟ ସବୁଆଡ଼େ ଚର୍ଚ୍ଚିତ ସେଇ ଅଲିଭ୍ ରିଡଲେ ଟର୍ଟଲ୍ ମାନେ ଆସି ଅଣ୍ଡାଦାନ କରୁଛନ୍ତି ବୋଲି। ଏ ତ ଗୋଟେ ସୁନ୍ଦର କାର୍ଯ୍ୟ, ଯେଉଁଟା ହେବା ବି ଦରକାର, କାହିଁକିନା ଆମର ପରିବେଶଟା ଏତେ ଅନୁକୂଳ ଅଛି କରିକି ସେମାନେ ଏଇ ଓଡ଼ିଶାକୁ ବାଛି ନେଇଛନ୍ତି ବା ଓଡ଼ିଶାକୁ ହଜାର ହଜାର କିଲୋମିଟରରୁ ଦୂରରୁ ଆସି ଅଣ୍ଡାଦାନ କରୁଛନ୍ତି। କିନ୍ତୁ ୟା ଫଳରେ କ'ଣ ହେଉଛି, ଯେଉଁ ଆମର ଓଡ଼ିଶା କୋଷ୍ଟରେ ଯେଉଁ 17 ଲକ୍ଷ, 15,17,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ, ଜୁନ୍ 15ରୁ ଯେଉଁ ଫିସିଂ ସିଜନ୍ ଷ୍ଟାର୍ଟ ହେଉଛି, ଜୁନ୍ରୁ ନେଇକି ନଭେମ୍ବର ପର୍ଯ୍ୟନ୍ତ ଡିପ୍ ଡିପ୍ରେସନ୍ ଆଉ ଲୋ ପ୍ରେସର୍ ବହୁତ ଅଧିକା ହେଉଛି। ଯେବେ ଫିସିଂ ଅନୁକୂଳ ସମୟ ଆସୁଛି ନଭେମ୍ବର ମାସ, ସେବେ ଆରମ୍ଭ ହେଉଛି କଇଁଚ କଟକଣା, ଯାହାଫଳରେ କି ମତ୍ସ୍ୟଜୀବୀମାନେ ଠିକ୍ସେ ଫିସିଂ କରିପାରୁନାହାନ୍ତି ବା ରୋଜଗାର କରିପାରୁନାହାନ୍ତି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ, ଏବେ ନୁହଁ, ମାନେ ଗତ 10 ବର୍ଷ ହେଲା ଦାବି କରି ଆସୁଛୁ ଯେ ଏଇ ଯେଉଁ ବନ୍ଦ ସମୟରେ ଯେଉଁ ଛୋଟ ଛୋଟ ମତ୍ସ୍ୟଜୀବୀ ଯେଉଁ ଛୋଟ ଡଙ୍ଗା ନେଇକି କୂଳରେ ଫିସିଂ କରୁଥିଲେ, କାହିଁକିନା କୂଳ ଫିସିଂ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି, ତ ସେମାନେ ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ ଯାଇପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ କିଛି ସରକାର ତରଫରୁ ସାହାଯ୍ୟର ହାତ ସରକାର ବଢ଼ାଇବା କଥା। ସେମିତି କିଛି ବି ସରକାରଙ୍କ ତରଫରୁ ଏବେ ଯାକେ ହାତ ସରକାର ବଢ଼ାଉନାହାନ୍ତି ନା ସାହାଯ୍ୟ କରୁନାହାନ୍ତି। ଆପଣ ଦେଖୁଥିବେ ଯେ ଯେଉଁ ଆମର ଏଇ ଆଗରୁ 10 12ଟି ଲୋ ପ୍ରେସର ହେଉଥିଲା ବା ଡିପ୍ ଡିପ୍ରେସନ୍ ହେଉଥିଲା, ଏବେ ଧୀରେ ଧୀରେ ସେଇଟା ବଢ଼ିକି 40 45ଟି ଲୋ ପ୍ରେସର ହେଉଛି ବା ଡିପ୍ ଡିପ୍ରେସନ୍ ହେଉଛି, ଯାହାଫଳରେ କି ବର୍ଷ ତମାମ ଫିସିଂ ଠିକ୍ସେ କରି ହେଉନାହିଁ। ଆମର ଭାରତ ବର୍ଷ ଭିତରେ ନଅଟା ଫିସିଂ ଷ୍ଟେଟ୍ ଅଛି। ନଅଟା ଫିସିଂ ଷ୍ଟେଟ୍ରୁ ସାତଟା ଫିସିଂ ଷ୍ଟେଟ୍ ଡିଜେଲ ଉପରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶାର ମତ୍ସ୍ୟଜୀବୀ ନିହାତି ଭାବେ ପାଇବା ଦରକାର, କାହିଁକିନା ଓଡ଼ିଶା ହିଁ ଗୋଟେ ଷ୍ଟେଟ୍ ଯିଏ ଏ ଅଲିଭ୍ ରିଡଲେ ଟର୍ଟଲଙ୍କ ପାଇଁକି 20 କିଲୋମିଟର କୂଳ ଫିସିଂ ଛାଡ଼ିକି ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ ଯାଉଛି। ସେଥିପାଇଁ ତା'ର ଡିଜେଲ ଅଧିକା ମାନେ ବ୍ୟବହାର ହେଉଛି ବା ଡିଜେଲ ଅଧିକା ପଡ଼ୁଛି। ତ ସେଥିପାଇଁ କି ସରକାରଙ୍କ ପାଖରେ ବାରମ୍ବାର ଦାବି କଲା ପରେ ବି ସରକାର ଏଇ ଜିନିଷ ଉପରେ ଡିଜେଲ ରିହାତି ହେଲା ବା ଛୋଟ ମତ୍ସ୍ୟଜୀବୀ ଯେଉଁମାନେ ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ ଯାଇପାରୁନାହାନ୍ତି, ତାଙ୍କ ପାଇଁ କିଛି ଅନୁଦାନ ହେଲା, ସେମିତି ସରକାର କିଛି ବି ଏବେ ଯାକେ କରୁନାହାନ୍ତି।
ତ ଏମିତି ଅଭିଯୋଗ ମତ୍ସ୍ୟଜୀବୀମାନଙ୍କର ଅନେକ ଟାଇମ୍ରେ ଏଭଳି ଅଭିଯୋଗ ରହୁଛି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି?
ନାଇଁ, ନିଶ୍ଚିନ୍ତ ଭାବେ ଏଇଟା ତ ଦୁଃଖର ବିଷୟ, କାହିଁକିନା ସରକାର ନ ଚାହିଁଲେ ଏଇ ଶିଳ୍ପ ଉପରେ ନିର୍ଭରଶୀଳ 15 ଲକ୍ଷ ମତ୍ସ୍ୟଜୀବୀ ବା 15 ଲକ୍ଷ, ଆପଣ ଦେଖୁଥିବେ ଓଡ଼ିଶା ଉପକୂଳରେ ଯେଉଁ ହିସାବରେ ଇଣ୍ଡଷ୍ଟ୍ରିର ବୃଦ୍ଧି ପାଇଲାଣି, ପାରାଦ୍ୱୀପରେ ପାଖାପାଖି 7ଟାରୁ 8ଟା ବଡ଼ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି। ଓଡ଼ିଶା ଉପକୂଳରେ ଆହୁରି ବହୁତ ଗୁଡ଼ିଏ ପ୍ରୋଜେକ୍ଟ କାମ ହେବାକୁ ଅଛି ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଚାଲୁଛି ବି, କାମ ଚାଲୁଛି। ଯେଉଁ ହିସାବରେ ପଲ୍ୟୁସନ୍, ଯେଉଁ ହିସାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇ କି ଧୀରେ ଧୀରେ ଏ ଫିସିଂ ଟ୍ରେଡ୍ ବା ଏ ଶିଳ୍ପ ଧୀରେ ଧୀରେ ନଷ୍ଟ ହେଇଯିବାକୁ ବସିଛି। ଆଉ ଓଡ଼ିଶା କୋଷ୍ଟରେ ଥିବା 15 ଲକ୍ଷ ମତ୍ସ୍ୟଜୀବୀ ଧୀରେ ଧୀରେ ଆଗାମୀ ଦିନରେ ବେରୋଜଗାର ହେବାକୁ ବସିଛନ୍ତି। ଆପଣମାନେ ଦେଖୁଥିବେ, ସବୁବେଳେ ପାଇଁକି ମତ୍ସ୍ୟଜୀବୀମାନଙ୍କୁ ହିଁ ଦୋଷାରୋପ କରାହୁଏ, ସେ ଅଲିଭ୍ ରିଡଲେ ଟର୍ଟଲ୍ ମରିଗଲେ ବା କୂଳରେ ଭାସିକି ଲାଗିଲେ, ମରିକି ଲାଗିଲେ। ଆପଣ ଦେଖୁଥିବେ, ପାରାଦ୍ୱୀପ କୋଷ୍ଟରେ ଆଉ ଅଲିଭ୍ ରିଡଲେ ଟର୍ଟଲ୍ ମରିକି ଲାଗୁନାହାନ୍ତି, କାହିଁକିନା ସେମାନେ ଏଇ ଅଞ୍ଚଳକୁ ଆଉ ଅଣ୍ଡାଦାନ କରିବା ପାଇଁ ଆସୁନାହାନ୍ତି ଡ୍ୟୁ ଟୁ ପଲ୍ୟୁସନ୍।
ଏତେ ପଲ୍ୟୁସନର ମାତ୍ରା ବଢ଼ିଯାଇଛି ଏ ଅଞ୍ଚଳରେ ଯେ ଅଲିଭ ଟର୍ଟଲ ମାନେ ଆଉ ଏଇ ଜୋନ୍କୁ ଅଣ୍ଡାଦାନ କରିବା ପାଇଁକି ଆସୁନାହାନ୍ତି। ତ ଯେଉଁ ଟର୍ଟଲ ମାନଙ୍କର ଦେହାନ୍ତ ହେଉଛି ବା ମରିଯାଉଛନ୍ତି, ସେ ମରିକି ସମୁଦ୍ର କୂଳରେ ଲାଗୁଛନ୍ତି, ସେମାନଙ୍କର ପୋଷ୍ଟମର୍ଟମ୍ ନିହାତି ହେବା ଦରକାର। ଜାଣିବା ଦରକାର କି ସେମାନେ ଏତେ ଦୂରରୁ ଯେଉଁ ଟ୍ରାଭେଲ୍ କରିକି ଆସୁଛନ୍ତି, ତା ପାଇଁ ତାଙ୍କ ମୃତ୍ୟୁବରଣ ହେଇଛି କି କେଉଁ ଜାହାଜର ଫ୍ୟାନ୍ରେ ବାଜିକି ତାଙ୍କ ମୃତ୍ୟୁବରଣ ହେଇଛି କି ବା ସିଏ ତାଙ୍କ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ ହେଇଛି ସେ କି ତାର କାହାର ବୟସ ଅଧିକା ହେଇଯାଇଛି ତାର ମୃତ୍ୟୁବରଣ ହେଇଛି। ତ ଏଇଟା ଯେଉଁ ଡିଟେଲ୍ସଟା ବାହାରିବା ଦରକାର ଯେ ଯେଉଁ କଇଁଚ ମରିକି ସମୁଦ୍ର କୂଳରେ ଓଡ଼ିଶା ବେଳାଭୂମିରେ ଲାଗୁଛନ୍ତି, ସେ ମରିବାର କାରଣଟା କ'ଣ କି। ଆକ୍ଚୁଆଲି ମୋର ଆମ ପଏଣ୍ଟ ଅଫ୍ ଭ୍ୟୁରୁ ପଲ୍ୟୁସନର ମାତ୍ରା ଓଡ଼ିଶା କୋଷ୍ଟରେ ଏତେ ବଢ଼ିଯାଇଛି ବା ବିଶେଷ କରି ପାରାଦ୍ୱୀପରେ, ଯେ ପାରାଦ୍ୱୀପକୁ ଆଉ କଇଁଚମାନେ ବାଛୁନାହାନ୍ତି ତାଙ୍କ ଅଣ୍ଡା ଦେବା କ୍ଷେତ୍ର, ସେମାନେ ପାରାଦ୍ୱୀପକୁ ଆସୁ ହିଁ ନାହାନ୍ତି ଅଣ୍ଡା ଦେବା ପାଇଁକି।
ସେଇ କଥା ଆମେ କହିବା ପାଇଁ ଚାହୁଁ, ଯେଉଁଟାକି ମତ୍ସ୍ୟଜୀବୀମାନେ ବେରୋଜଗାର ହେବାକୁ ବସୁଛନ୍ତି ଏବଂ ସେମାନଙ୍କର ମଧ୍ୟ ମତ୍ସ୍ୟ ବ୍ୟବସାୟରେ ମଧ୍ୟ ସେମାନେ ଲୋପ ପାଇବାକୁ ମଧ୍ୟ ବସିଲେଣି। ଏମିତି ଅଭିଯୋଗ ଅନେକ ବାର ହେଉଛି, କିନ୍ତୁ ଅଭିଯୋଗ କ'ଣ ପାଇଁ ସରକାର ଏଥିପାଇଁ ଦୃଷ୍ଟି ଦେଉନାହାନ୍ତି?
ଦେଖନ୍ତୁ, ସରକାର ତ ଅବହେଳା କରୁଛନ୍ତି, କାହିଁକିନା ସେ ସାଧାରଣ ମତ୍ସ୍ୟଜୀବୀ। ଯଦି ଆମେ ଆଗାମୀ ଦିନରେ, ଆମେ ଅଲରେଡ଼ି ପ୍ରଧାନମନ୍ତ୍ରୀଙ୍କୁ ବି ଆ ଉପରେ ଚିଠି ଲେଖିଛୁ, ମୁଖ୍ୟମନ୍ତ୍ରୀଜୀଙ୍କୁ ଚିଠି ଲେଖିଛୁ। ଯଦି ଆମ କଥା ଆଗାମୀ ଦିନରେ ନ ଶୁଣାଗଲା, ହଜାର ହଜାର ମତ୍ସ୍ୟଜୀବୀ ଗତ ବର୍ଷ ଫେବୃଆରୀ ମାସରେ ଆମେ ଲୋୟର ପିଏମ୍ଜିରେ ଗୋଟେ ବହୁତ ବଡ଼ ଧାରଣା ବି ଦେଇଥିଲୁ। ତା ଦେହରେ 6 ଦଫା ଦାବି ନେଇକି ଆମେ ଓହ୍ଲେଇଥିଲୁ। ଯେଉଁ 6 ଦଫା ଦାବିରୁ ତା ଦେହରେ ମୁହାଣ ଖନନ ହେଲା, ଯେଉଁ ବର୍ଜ୍ୟବସ୍ତୁ ଇଣ୍ଡଷ୍ଟ୍ରିରୁ ମିଶୁଛି ପାଣିରେ ସେଟାକୁ ବନ୍ଦ କରିବାର ହେଲା, ବା ଯେଉଁ ଅନୁଦାନ ଦେବା କଥା ମତ୍ସ୍ୟଜୀବୀମାନଙ୍କୁ ସେଇଟା ହେଲା, ବା ସମସ୍ତଙ୍କର ଇନ୍ସୁରାନ୍ସ କରାଯିବା ହେବା, ଏମିତି ବହୁତ ଗୁଡ଼ିଏ ଛଅ ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ। ସରକାର ଯେହେତୁ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଥିଲା, ସରକାର ହାରିକି ନୂଆ ସରକାର ଆସିଛି, ତ ନୂଆ ସରକାରଙ୍କ ପାଖରେ ଆମେ ଅଲରେଡ଼ି ଦାବି ଜଣାଇ ସାରିଛୁ। ଯଦି ସେ ଆଗାମୀ ଗୋଟେ ବର୍ଷ ବା 6 ମାସ ଭିତରେ ଆମର ଏଇ ଯେଉଁ ଦାବି ଗୁଡ଼ା କରୁଛୁ ଆମେ, ଆମକୁ ଫୁଲଫିଲ୍ ନ କରାଯାଏ, ଆଗାମୀ ଦିନରେ ମତ୍ସ୍ୟଜୀବୀ ଓଡ଼ିଶା କୋଷ୍ଟରେ 15 ଲକ୍ଷ ମତ୍ସ୍ୟଜୀବୀ ରାଜରାସ୍ତାକୁ ଓହ୍ଲେଇବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।